ଆମେ ଆଜି ବୃତ୍ତକଳାର ପରିସୀମା ବିଷୟରେ କ'ଣ କରିବା ନା ଆଲୋଚନା କରିବା। ଆମେ ଆଗରୁ ଜାଣିଛେ ବୃତ୍ତର ପରିଧି ଏବଂ ବଳୟର ପ୍ରସ୍ଥ, ଚାପର ଦୈର୍ଘ୍ୟ, ଏ ବିଷୟରେ ଆମେ କ'ଣ କରିଛେ? ଜାଣିଛେ। ଏବେ ବୃତ୍ତକଳାର ପରିସୀମା। ବୃତ୍ତକଳା ପ୍ରଥମେ ଆମେ ଚିହ୍ନିବା ବୃତ୍ତକଳା କାହାକୁ କୁହାଯାଏ। ଏଇଟା ଯଦି ବୃତ୍ତ ହୁଏ, ତାହେଲେ କେନ୍ଦ୍ର ଯଦି ଓ ହୁଏ, ତାହେଲେ ଦୁଇ ବ୍ୟାସାର୍ଦ୍ଧ ସଂଲଗ୍ନ ଚାପ ଯଦି OA, OB, OA ବ୍ୟାସାର୍ଦ୍ଧ, OB ବ୍ୟାସାର୍ଦ୍ଧ ଏବଂ AXB ଚାପକୁ ନେଇକିରି କ'ଣ ନା ଏଇ ଯେଉଁ ବୃତ୍ତ କଳା, ଏଇଟାକୁ ଆମେ କହିବା ବୃତ୍ତ କଳା। ଏବଂ ଏହାର ପରିସୀମା କହିଲେ ଦୁଇ ବ୍ୟାସାର୍ଦ୍ଧର ଯୋଗଫଳ ଯୁକ୍ତ ଏ ଚାପର ଦୈର୍ଘ୍ୟ ମିଶିଲେ ବୃତ୍ତ କଳାର କ'ଣ ବାହାରିବ ନା ପରିସୀମା ବାହାରିବ। ତାହେଲେ ଏଇଗୁଡ଼ା ଯଦି ଆମେ ବାହାରକୁ ଆଣିବା, କ'ଣ ହବ ନା ଏଇଟା ଏମିତି ହବ। ତାହେଲେ ଏଇଟା ହେଲା ବୃତ୍ତ କଳା, ଏଇଟା ହେଲା ବୃତ୍ତ କଳା। ବୃତ୍ତ କଳାଟା ଓ କହିଲେ ଏଇଟା ହେଉଛି ବ୍ୟାସାର୍ଦ୍ଧ, ଏଇଟା ହେଉଛି ବ୍ୟାସାର୍ଦ୍ଧ ଏବଂ ଏଇଟା ହେଉଛି, ଏଇଟାକୁ ଆମେ କ'ଣ କରିବା? ଏଲ୍ କହିବା। ଏଇଟାକୁ ଆମେ କ'ଣ କହିବା? ଏଇ ଯେଉଁ AXB ଚାପଟାକୁ ଆମେ କହିବା ଏଲ୍। ତାହେଲେ ବୃତ୍ତ କଳାର ପରିସୀମା କହିଲେ ଦୁଇ ବ୍ୟାସାର୍ଦ୍ଧର ଯୋଗଫଳ ଯୁକ୍ତ ଏଲ୍। ତାହେଲେ ବୃତ୍ତକଳାର ପରିସୀମା, ବୃତ୍ତକଳାର ପରିସୀମା ଆମେ କ'ଣ ପାଇଲେ ନା ଏଇଟା ହେଉଛି ଆର୍, ବ୍ୟାସାର୍ଦ୍ଧ ହେଉଛି ଆର୍। ତାହେଲେ R plus R plus L, R plus R plus L ଅର୍ଥ 2R plus L। 2R plus L ହେଲେ ଆମେ କ'ଣ ପାଇବା ନା ବୃତ୍ତକଳାର ପରିସୀମା ପାଇବା। ତାହେଲେ ଏଲ୍ ସୂତ୍ର ଆମେ ଜାଣିଛେ। ଯଦି ପ୍ରଶ୍ନ ଏଲ୍ ଦତ୍ତ ନଥିବ, ତାହେଲେ ଏଲ୍ କ'ଣ ପାଇଁ ବାହାର କରିପାରିବା ନା ଥିଟା ଦେଇଥିବ, ଆର୍ ଦେଇଥିବ, ତାହେଲେ ଆମେ ଏଲ୍ ବାହାର କରିପାରିବା। ତାହେଲେ ଏଲ୍ ସୂତ୍ର ଆମେ କ'ଣ ଜାଣିଛେ ନା ଏଲ୍ ସମାନ ବୃତ୍ତକଳାର ଚାପ ଏଲ୍ ସମାନ ଥିଟା ବାଇ 360 ଡିଗ୍ରୀ ଗୁଣନ 2 ପାଇ ଆର୍। ତାହେଲେ ଏଲ୍ ଆମେ ଜାଣିଛେ, ଏଲ୍ ମୂଲ୍ୟ କ'ଣ ଦେଲେ ନା ଥିଟା ବାଇ 360 ଡିଗ୍ରୀ ଗୁଣନ 2 ପାଇ ଆର୍ ପ୍ଲସ୍ 2R ମିଶିଲେ କ'ଣ ବାହାରିବ ନା ବୃତ୍ତକଳାର ପରିସୀମା। ତାହେଲେ ବୃତ୍ତକଳାର ପରିସୀମା ଆମେ କ'ଣ ଜାଣିଲେ ନା R plus R plus L ବା 2R plus L। L ର ସୂତ୍ର ହେଲା ଥିଟା ବାଇ 360 ଡିଗ୍ରୀ ଗୁଣନ 2 ପାଇ ଆର୍। ତାହେଲେ ପରିସୀମା ହେଲା 2R plus theta by 360 degree ଗୁଣନ 2 ପାଇ ଆର୍ ମିଶିଲେ ତାହେଲେ କ'ଣ ହେଲା? ବୃତ୍ତକଳାର ପରିସୀମା। ତାହେଲେ ବୃତ୍ତକଳାର ପରିସୀମା ଆମେ ଏଲ୍ ଜାଗାରେ ମଧ୍ୟ ଏଇଟା ବସେଇ ପାରିବା। ତାହେଲେ ଏଲ୍ ଜାଗାରେ ଆମେ ତାହେଲେ କ'ଣ ବସେଇବା ନା ଥିଟା ବାଇ 360 ଡିଗ୍ରୀ ଗୁଣନ 2 ପାଇ ଆର୍ କିମ୍ବା 2R plus L, 2R plus L। ତାହେଲେ ଯଦି ପ୍ରଶ୍ନ ଦେଇଥିବ ବୃତ୍ତକଳାର ପରିସୀମା ବାହାର କରିବାକୁ, ଆର୍ ଦେଇଥିବ, ଥିଟାର ପରିମାଣ ଦେଇଥିବ, ଆର୍ ଦେଇଛି, ଥିଟାର ପରିମାଣ ଦେଇଛି, ତାହେଲେ ଆମେ କ'ଣ କରିପାରିବା? ବୃତ୍ତକଳାର ପରିସୀମା ବାହାର କରିପାରିବା। ଏକ ବୃତ୍ତର 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ, 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତକଳାର ଡିଗ୍ରୀ ପରିମାଣ, କେନ୍ଦ୍ରସ୍ଥ ଡିଗ୍ରୀ ପରିମାଣ 90 ଡିଗ୍ରୀ ହେଲେ ବୃତ୍ତକଳାର ପରିସୀମା ନିରୂପଣ କର, ପ୍ରଶ୍ନ ଦେଲା। ତାହେଲେ କ'ଣ ଦେଲା ନା କେତେ ସେଣ୍ଟିମିଟର ବ୍ୟାସାର୍ଦ୍ଧ ନା 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ। ତାହେଲେ ଆର୍ ହେଲା କେତେ ନା ବୃତ୍ତର ବ୍ୟାସାର୍ଦ୍ଧ ଦେଲା ମାନେ 7 ସେଣ୍ଟିମିଟର, 7 ସେଣ୍ଟିମିଟର। ଏବଂ ଥିଟାର ଦେଲା, ଥିଟାର ପରିମାଣ ଦେଲା 90 ଡିଗ୍ରୀ। ଆମକୁ ସେ ପଚାରିଛି କ'ଣ ନା ବୃତ୍ତକଳାର ପରିସୀମା। ତାହେଲେ ବୃତ୍ତକଳାର ପରିସୀମା ଆମେ କ'ଣ ଜାଣିଛେ? ବୃତ୍ତକଳାର ପରିସୀମା ଆମେ କ'ଣ ଜାଣିଲେ ନା 2R plus L, 2R plus L। ତାହେଲେ ଆମେ ଏଠି କ'ଣ କରିବା ନା ଆର୍ ଦେଇଛି, ଆମେ ତାହେଲେ ଦୁଇ ଗୁଣ ନେଇପାରିବା। ଏଲ୍ ଦେଇନାହିଁ, ଆମେ କ'ଣ କରିବା? ଏଲ୍ଟା ଆଗ ବାହାର କରିବା। ଏଲ୍ ପରିମାଣ ବାହାର କରିସାରିଲା ପରେ ଆମେ 2R plus L କରିକି ବୃତ୍ତକଳାର କ'ଣ କରିପାରିବା? ପରିସୀମା ବାହାର କରିପାରିବା। ତାହେଲେ ବୃତ୍ତକଳାଟା କେମିତି ହବ ନା ଏମିତି ବୃତ୍ତକଳା ହେଲା ଏଇଟା, ଏଇଟା ହେଲା 7 ସେଣ୍ଟିମିଟର ଦେଇଛି, 7 7, ଏଇଟା ହେଲା ଏଲ୍। ତାହେଲେ ଆମକୁ କ'ଣ ବାହାର କରିବାକୁ ପଡ଼ିବ? ଏଲ୍ଟାକୁ ବାହାର କରିବାକୁ ପଡ଼ିବ। ତାହେଲେ ଏଲ୍ ସୂତ୍ର ଆମେ ଜାଣିଲେ କ'ଣ ନା ଥିଟା ବାଇ 360 ଡିଗ୍ରୀ ଗୁଣନ 2 ପାଇ ଆର୍।
ତାହେଲେ ଥିଟା ହେଲା କେତେ ଏଠି ଦେଇଛି ନା 90 ଡିଗ୍ରୀ, 90 ବାଇ 360 ଡିଗ୍ରୀ ଗୁଣନ 2 ଗୁଣନ 22 ବିଭକ୍ତକ 7 ଗୁଣନ ଆର୍। ଆର୍ ମୂଲ୍ୟ ଦେଇଛି କେତେ ନା 7। ଏଠି 7 7 କ'ଣ ହେଲା? କଟିଗଲା। 7 7 କଟିଗଲା। ତାହେଲେ ଏଇଟା କଟିଲେ ହବ 4, ଏଟା ହବ 4, 2 କଟିଲେ 2, 2 କଟିଲେ 11। ତାହେଲେ ଆମେ କେତେ ପାଇଲେ ଏଠି? ଏଲ୍ ପାଇଲେ 11 ସେଣ୍ଟିମିଟର। ତାହେଲେ ଏଲ୍ ପାଇଲେ 11 ସେଣ୍ଟିମିଟର। ଆଉ ଥରେ ଦେଖିଦେବା। 90 ବିଭକ୍ତ 1 ତକ 4, ଏଟା 2 କଟିଲେ 2, 2 କଟିଲେ 11, ଏଠି 7 7 କଟିଗଲା। ତେଣୁ 11 ସେଣ୍ଟିମିଟର ହେଲା କ'ଣ ଏଲ୍। ଏଲ୍ ହେଲା 11। ତାହେଲେ ବୃତ୍ତକଳାର ପରିସୀମା 2 ଆର୍ ପ୍ଲସ୍ ଏଲ୍। ତାହେଲେ 2 ଆର୍ ପ୍ଲସ୍ ଏଲ୍ ତାହେଲେ କେତେ ହବ? ତାହେଲେ ପରିସୀମା, ବୃତ୍ତକଳାର ପରିସୀମା, ବୃତ୍ତକଳାର ପରିସୀମା ତାହେଲେ ଆମେ କଣ ପାଇଲେ? 2 r, 2 r plus L, 2 r plus L। ତାହେଲେ 2 ଗୁଣନ 7 ପ୍ଲସ୍ 11। ତାହେଲେ 2 7 ହେଲା 14, 14 ପ୍ଲସ୍ 11, 14 11 କେତେ ହେଲା ନା 25, 25 ସେଣ୍ଟିମିଟର। ତାହେଲେ ପ୍ରଶ୍ନ ଦେଲା, 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଚାପର ଡିଗ୍ରୀ ପରିମାଣ 90 ଡିଗ୍ରୀ ହେଲେ, 90 ଡିଗ୍ରୀ ହେଲେ ଏହି ବୃତ୍ତକଳାର ପରିସୀମା ନିରୂପଣ କର। ଆମେ କରିଦେଲେ। ବୃତ୍ତକଳାର ପରିସୀମା କ'ଣ ଜାଣିଲେ ନା 2 ଆର୍ ପ୍ଲସ୍ ଏଲ୍। ତାହେଲେ 2 ଆର୍, ଏଲ୍ ର ମୂଲ୍ୟ ହେଲା କେତେ ନା ଥିଟା ବାଇ 360 ଡିଗ୍ରୀ ଗୁଣନ 2 ପାଇ ଆର୍। ଆର୍ ମୂଲ୍ୟ 7 ବସେଇବାରୁ ଆମେ ଏଲ୍ ପାଇଲେ 11 ସେଣ୍ଟିମିଟର। ତାହେଲେ ଏଇଗୋଟା ହେଇଗଲା 11, ଏଇଟା ହେଲା 11, ଏଇଟା ହେଲା 7 7, ନା 7 7 14, 11 25। ତାହେଲେ 14 11 ହେଲା କେତେ? 25 ସେଣ୍ଟିମିଟର। ତ ବୃତ୍ତକଳାର ପରିସୀମା ହେଲା 14 ସେଣ୍ଟିମିଟର। କି ଏମିତି ପଚାରିଥିବ ଯେ କ'ଣ ନା ପରିସୀମା ଦେଇଦେଇଥିବ, ପରିସୀମା ଦେଇଦେଇଛି, ଆର ଦେଇନେଇଛି, ଏଠି ଥିଟାର ମୂଲ୍ୟ ସେ ପଚାରିଛି କ'ଣ ନିରୂପଣ କର। ମନେକର ସେ ପଚାରିଛି ଯେ ଏକ ବୃତ୍ତକଳାର 21 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତକଳାର ପରିସୀମା 64 ମିଟର ହେଲେ ବୃତ୍ତକଳାର ଡିଗ୍ରୀ ପରିମାଣ କେତେ ବା ଥିଟାର ପରିମାଣ କେତେ? ତାହେଲେ ସେ କ'ଣ ପଚାରିଲା? ପ୍ରଥମେ କ'ଣ ପଚାରିଲା ନା ବୃତ୍ତକଳାର ପରିସୀମା ଦେଲା। ତାହେଲେ ବୃତ୍ତକଳାର ପରିସୀମା, ବୃତ୍ତକଳାର ସେ ପରିସୀମା ଦତ୍ତ ଦେଲା କେତେ ନା 64 ମିଟର, 64 ମିଟର ଦେଲା। ଏବଂ ଆର ବ୍ୟାସାର୍ଦ୍ଧ ଦେଲା, ବ୍ୟାସାର୍ଦ୍ଧ ଦେଲା 21 ମିଟର। ତାହେଲେ ବୃତ୍ତକଳାର ପରିସୀମା ଦେଲା 64 ମିଟର, ବ୍ୟାସ ହେଲା 21 ମିଟର। ସେ ପଚାରିଛି ଯେ ଡିଗ୍ରୀ ପରିମାଣ। ଆମେ କ'ଣ ଜାଣିଛେ? ବୃତ୍ତକଳାର ପରିସୀମା ଆମେ ଜାଣିଛେ କ'ଣ? ବୃତ୍ତ କଳାର ପରିସୀମା ଆମେ କ'ଣ ଜାଣିଛେ ନା 2 ଆର୍ ପ୍ଲସ୍ ଏଲ୍। ବୃତ୍ତକଳା ଯଦି ଏଗୁଡ଼ାକ ହୁଏ, ଆମେ ବୁଝିବାକୁ ପଡ଼ିବ। ବୃତ୍ତକଳା ଯଦି ଏଇଟା ହୁଏ, ଏଇଟା ହେଉଛି ଆର୍, ଏଇଟା ହେଉଛି ଆର୍, ଏଇଟା ହେଉଛି ଏଲ୍। ତାହେଲେ କ'ଣ ଜାଣିଲେ ନା 2 ଆର୍ ପ୍ଲସ୍ ଏଲ୍। ତାହେଲେ 2 r plus L, 2 r plus L ସମାନ ନେଇଛି 64। ପରିସୀମା 64 ଦେଇଛି। ତାହେଲେ ଆମେ ଏଲ୍ ପାଇପାରିବା ନା ନାହିଁ? ତାହେଲେ ଏଲ୍ ସମାନ କେତେ ହବ? 2 ଗୁଣନ 21 ପ୍ଲସ୍ ଏଲ୍ ସମାନ ହେଲା 64। ତାହେଲେ ଏଲ୍ ର ମୂଲ୍ୟ ବା ଚାପର ଦୈର୍ଘ୍ୟ, ଚାପର ଦୈର୍ଘ୍ୟ 64 ବିୟୋଗ 42। 64ରୁ 42 ଗଲେ 2, 22, 22, 22 ମିଟର। ତାହେଲେ ଏଲ୍ ବାହାରିଲା 22 ମିଟର। ତାହେଲେ ଯେହେତୁ ବ୍ୟାସ ଦେଲା 21, 21 21 ହେଲା 42, 21, 64ରୁ 42 ହେଲେ କେତେ ହେଲା ନା 22 ମିଟର। ତାହେଲେ ଏଲ୍ ର ପରିମାଣ ହେଲା କେତେ ନା 22 ମିଟର। ତାହେଲେ ଏଲ୍ 22 ହେଲା କ'ଣ ପଚାରିଛି ନା ଏଇ ଡିଗ୍ରୀ ପରିମାଣ କେତେ ସେ ପଚାରିଛି। ଏଇ ଥିଟାର ମୂଲ୍ୟ ସେ ନିରୂପଣ କରିବାକୁ ସେ ପଚାରିଛି। ଆମେ ତ ଏଲ୍ ହେଲେ ଥିଟାର ମୂଲ୍ୟ ପାଇପାରିବା ନା ନାହିଁ? ଆମେ କ'ଣ ସୂତ୍ର ଜାଣିଛେ? ଏଲ୍ ର ସୂତ୍ର କ'ଣ ଆମେ ଜାଣିଛେ ନା ଥିଟା ବାଇ 360 ଡିଗ୍ରୀ ଗୁଣନ 2 ପାଇ ଆର ସମାନ ହେଲା ଏଲ୍। ତାହେଲେ ଆମେ ମୂଲ୍ୟ ବସେଇ ଦେବା। ମୂଲ୍ୟ ବସେଇ ଦେଲେ ଆମେ ଥିଟାର ଡିଗ୍ରୀ ପରିମାଣ ପାଇଯିବା। ତାହେଲେ ମୂଲ୍ୟ କ'ଣ ବସେଇବା ନା ଥିଟା ଦେଇନି ନା ଥିଟା ବାଇ 360 ଡିଗ୍ରୀ ଗୁଣନ 2 ଗୁଣନ 22 ବିଭକ୍ତକ 7 ଗୁଣନ ଆର ଦେଲା କେତେ? 21 ସମାନ ଏଲ୍।
ଏଲ୍ ର ମୂଲ୍ୟ ଆମେ ବାହାର କଲେ। କେତେ ବାହାର କଲେ ନା 64 21 42, 42 ହେଲା 22। ଏଲ୍ ହେଲା କେତେ? 22। ତାହେଲେ ଆମର ଥିଟା କ'ଣ ହେଲା? ଏଗୁଡ଼ା ସବୁ ଆମର ଆର୍ ଏଚ୍ ଏଲ୍ ଏଚ୍ ଯେଉଁଟା ଅଛି, ଆର୍ ଏଚ୍ ନେଇ ତାକୁ କ'ଣ କରିବା? ଓଲଟେଇ ଦେବା। ଓଲଟେଇ ଦେବା, ତାହେଲେ କ'ଣ ହବ ନା ଥିଟାର ପରିମାଣ ସମାନ, ଥିଟା ସମାନ 22 ଗୁଣନ 360 ଗୁଣନ 7 ବିଭକ୍ତକ 2 22 21, 2 ଗୁଣନ 22 ଗୁଣନ 21। ତାହେଲେ କେତେ ବାହାରିବ? ଏଠି 22 22 କ'ଣ ହେଲା? କଟିଗଲା। 7 କାଟିଲେ ହେଲା 3, 3 କାଟିଲେ ହେଲା 12, 120। ଏଟା 120 କାଟିଲେ ହେଲା 60, 60 ଡିଗ୍ରୀ। ତାହେଲେ ଥିଟାର ପରିମାଣ ହେଲା କେତେ ଡିଗ୍ରୀ ନା 60 ଡିଗ୍ରୀ। ଯଦି କ'ଣ ଦେଲା ନା 21 ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତକଳାର ପରିସୀମା ଯଦି 64 ମିଟର ହୁଏ, ତାହେଲେ ବୃତ୍ତକଳାର କେନ୍ଦ୍ରସ୍ଥ ଡିଗ୍ରୀ ପରିମାଣ କେତେ? ତାହେଲେ ଆମେ ପ୍ରଥମେ ବାହାର କରିଦେବା, ଏଲ୍ ବାହାର କରିଦେଲେ ତ 21 21 ହେଲା 42, 64 42 ହେଲା 22। ତାମାନେ ଆମର ଚାପଟା ଏଲ୍ ହିଁ ହେଲା, ଏଲ୍ ହେଲା 22। ତାହେଲେ ଏଲ୍ ର 22 ଆମେ ଏଠି ସୂତ୍ର ପକେଇଦେଲେ, ଥିଟା ବାଇ 360 ଡିଗ୍ରୀ 2 ପାଇ ଆର୍ ସମାନ ହେଲା ଏଲ୍। ତାହେଲେ ଥିଟା ଡିଗ୍ରୀ 2 ଗୁଣନ 22 7 ଗୁଣନ 21 ହେଲା 22। ଥିଟା ସମାନ 22 ଗୁଣନ 360 ଡିଗ୍ରୀ ଗୁଣନ 21 7 ବିଭକ୍ତକ 2 ଗୁଣନ 22 ଗୁଣନ 21। ତାକୁ ଆମେ ସମାଧାନ କଲେ 22 22 କଟିଗଲା, 7କୁ 21 ହେଲା 3, 360କୁ 3 ଭାଗ ହେଲା 120, 2ରେ ଭାଗ ହେଲା 60 ଡିଗ୍ରୀ। ତାହେଲେ ଥିଟା ହେଲା କେତେ ଡିଗ୍ରୀ? 60 ଡିଗ୍ରୀ। ତାହେଲେ ବୃତ୍ତକଳାର ପରିସୀମା ଦେଇଥିଲେ, ବୃତ୍ତକଳାର ପରିସୀମା ଦେଇଥିଲେ ଆମେ ଆର୍ ପାଇପାରିବା, ବୃତ୍ତକଳାର ପରିସୀମା ଦେଇଥିଲେ ଆମେ ଥିଟା ପାଇପାରିବା। କି ବୃତ୍ତକଳାର ଆର୍ ଏବଂ ଥିଟା ଦେଇଥିଲେ ଏଲ୍ ବାହାର କରିକି ଆମେ କ'ଣ ବାହାର କରିପାରିବା ନା ବୃତ୍ତକଳାର ପରିସୀମା ଆମେ ନିରୂପଣ କରିପାରିବା। ଏବେ ଆମେ ଚିନ୍ତା କରିବା ଅର୍ଦ୍ଧବୃତ୍ତାକାର ଜମିର ପରିସୀମା। ତାହେଲେ ଅର୍ଦ୍ଧବୃତ୍ତାକାର ଜମି କହିଲେ ଏମିତି ବୁଝିବ, ଏଇଟା ହେଲା ଓ, କେନ୍ଦ୍ର ହେଲା ଓ, ଏ ଅର୍ଦ୍ଧବୃତ୍ତାକାର ଜମି ଏଇଟା ହେଲା। ତାହେଲେ ଏଇଟା ହେଲା, ଏଇଟା ତ ହେଲା କ'ଣ ଆର ବ୍ୟାସାର୍ଦ୍ଧ, ତାମାନେ ଏଇଟା ହେଲା ବ୍ୟାସ, ଏଇଟା ହେଲା କ'ଣ ବ୍ୟାସ, ଏବଂ ଏଇଟା ହେଲା ଅର୍ଦ୍ଧ ପରିଧି, ଏଇଟା ହେଲା କ'ଣ ଅର୍ଦ୍ଧ ପରିଧି, ଅର୍ଦ୍ଧ ପରିଧି। ତାହେଲେ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା କହିଲେ କ'ଣ ନା ବ୍ୟାସ ଯୁକ୍ତ ଅର୍ଦ୍ଧ ପରିଧି, ଅର୍ଦ୍ଧ ପରିଧି ହେଲା ଅର୍ଦ୍ଧବୃତ୍ତାକାର ଜମି। ତାହେଲେ ବ୍ୟାସ ଆମେ ଜାଣିଛୁ କ'ଣ 2 ଆର୍। ଯଦି ଆର ବ୍ୟାସାର୍ଦ୍ଧ ହୁଏ ତାହେଲେ ବ୍ୟାସ ହେଲା 2 ଆର୍, ଅର୍ଦ୍ଧ ପରିଧି, ପୁରା ପରିଧି ହେଉଛି 2 ପାଇ ଆର୍, 2 ପାଇ ଆର୍ ବାଇ 2 ହେଲା ପାଇ ଆର୍। ତାହେଲେ ଆମେ କ'ଣ ଜାଣିଲେ ନା ଏଇଟା ହେଲା ପାଇ ଆର୍, ଏଇଟା ହେଲା 2 ଆର୍। ତାହେଲେ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ଆମେ କହିଲେ କ'ଣ ବୁଝିବା ନା ପାଇ ଆର୍ ପ୍ଲସ୍ 2 ଆର୍ ମିଶିଲେ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ଆମେ କ'ଣ କରିବା? ନିରୂପଣ କରିପାରିବା। ତାହେଲେ ଯଦି ଏମିତି ଗୋଟେ ପ୍ରଶ୍ନ ଦେଇଥାଏ, ଏଇ ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦେବା ପାଇଁ ମିଟରକୁ 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଲା। 216 ଟଙ୍କା ଖର୍ଚ୍ଚ ହେଲେ ସେ ପଚାରିଛି ଏଇ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସର ଦୈର୍ଘ୍ୟ ନିରୂପଣ କର। ତାହେଲେ ଆମେ କ'ଣ ଜାଣିଲେ ନା ମିଟରକୁ କେତେ ଖର୍ଚ୍ଚ ହେଲା ନା 75 ପଇସା। ଆଉଥରେ, ଏକ ଅର୍ଦ୍ଧବୃତ୍ତାକାର ଜମିର ଚାରିପଟେ ବାଡ଼ ଦେବା ପାଇଁ ମିଟରକୁ 75 ପଇସା ହିସାବରେ 216 ଟଙ୍କା କ'ଣ ହେଲା? ଖର୍ଚ୍ଚ ହେଲା। ଖର୍ଚ୍ଚ ହେଲେ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସର ଦୈର୍ଘ୍ୟ ନିରୂପଣ କର। ତାହେଲେ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ଆମେ ଜାଣିଲେ କ'ଣ ନା 2 R plus ପାଇ ଆର୍। ଆଚ୍ଛା, କେତେ ହବ ନା ମିଟରକୁ ଖର୍ଚ୍ଚ ହେଇଛି 75 ପଇସା, 75 ପଇସା ମିଟରକୁ ଖର୍ଚ୍ଚ ହେଇଛି। ଟୋଟାଲ ଖର୍ଚ୍ଚ ହେଇଛି କେତେ ନା ଟୋଟାଲ ଖର୍ଚ୍ଚ ହେଇଛି କେତେ? ଟୋଟାଲ ଏକ୍ସପେଣ୍ଡିଚର ହେଲା କେତେ ନା ସମୁଦାୟ ଖର୍ଚ୍ଚ ହେଲା 216 ଟଙ୍କା, 216 ଟଙ୍କା 216, 216 ପଇସା। ତାହେଲେ କେତେ ମିଟର ପରିସୀମା ପାଇଁ ସମାନ ପରିସୀମା, ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ସମାନ କ'ଣ ବାହାରିବ ନା ଟୋଟାଲ ଖର୍ଚ୍ଚ, ସମୁଦାୟ ଖର୍ଚ୍ଚ। ସମୁଦାୟ ଖର୍ଚ୍ଚ ହେଲା 216 ଟଙ୍କା ବା 216 ପଇସା ବିଭକ୍ତକ ମିଟରକୁ ହେଲା 75 ପଇସା। 75 ପଇସା ଆମେ ବାହାର କଲେ। ତାହେଲେ ଆମେ ଭାଗ କରିବା। ଭାଗ କରି ଆମେ କ'ଣ ପାଇବା ନା ଟୋଟାଲ ପରିସୀମାଟା ଆମେ ପାଇବା। ପରିସୀମା କେତେ ପାଇବା ଏଟା ଆମେ 2 କାଟିବା। 2 କାଟିଲେ ହେଲା 150। 216ରୁ 150 ଗଲେ 6, 6, ଏଇଟା ହେଲା କେତେ? 11। 11ରୁ 5 ଗଲା ହେଲା 66। 66 ହେଲେ ଆମେ ଗୋଟେ ଶୂନ ଆଣିବା, ଗୋଟେ ଶୂନ ଆଣିବା, 8 ପକେଇବା। 8 7 56, 8, 8 5 40, ଶୂନ ହେଲା 4, 8 7 56, 4 60। ପୁଣି ହେଲା 600 ହେଲା, 600 ହେଲେ କେତେ ହେଲା? 8, ମାନେ 288 ମିଟର। ତାହେଲେ ଆମେ ପ୍ରଥମେ ଜାଣିଦେଲେ ଯେ ଟୋଟାଲ କେତେ, ପରିସୀମାଟା କେତେ। ମିଟରକୁ ଯଦି 75 ପଇସା ଖର୍ଚ୍ଚ ହୁଏ, ଟୋଟାଲ ଖର୍ଚ୍ଚ ହେଲା 216 ଟଙ୍କା, ଅର୍ଥାତ୍ 21600 ପଇସା। ତାହେଲେ ଟୋଟାଲ ପରିସୀମା ହେବ ସମୁଦାୟ ଖର୍ଚ୍ଚ ବିଭକ୍ତକ ମିଟର ପିଛା ଖର୍ଚ୍ଚ। ସମୁଦାୟ ଖର୍ଚ୍ଚ ହେଲା 21600 ପଇସା ବିଭକ୍ତକ 75 ପଇସା। ତାହେଲେ କେତେ ମିଟର ହେଲା ନା 288 ମିଟର ହେଲା ପରିସୀମା। 288 ମିଟର ଯଦି ପରିସୀମା ହେଲା, 2R plus pi r ହେଲା 288। ତାହେଲେ ଆମେ ଅର୍ଦ୍ଧବୃତ୍ତାକାର ପରିସୀମା ଆମେ ଜାଣିଲେ କ'ଣ ନା 2R plus pi r ସମାନ ହେଲା 288। ଆଚ୍ଛା, ଆମେ ଯଦି ଆର୍ ଏଠି କମନ ନେଇଯିବା, ତାହେଲେ କ'ଣ ହବ? ଆର୍ କମନ ନେଇଗଲେ ହେଇଯିବ 2 ପ୍ଲସ୍ ପାଇ ସମାନ ହେଲା 288, 288। ତାହେଲେ ଆର୍ ର ମୂଲ୍ୟ ସମାନ 288 ବିଭକ୍ତକ 2 plus pi, 2 plus pi। ତାହେଲେ ଆମେ ଆକୁ ସମାଧାନ କଲେ ଆମେ କ'ଣ ପାଇବା ନା ଆର୍ ର ମୂଲ୍ୟ ପାଇବା। ଆର୍ ର ମୂଲ୍ୟ ପାଇଲେ ତାପରେ ଆମେ କ'ଣ କରିବା ନା ଜମିର ବ୍ୟାସ ନିରୂପଣ ଆମେ କରିପାରିବା। ତାହେଲେ କେମିତି ବାହାର କରିବା ଦେଖିବା। ତାହେଲେ ଆର୍ ସମାନ 288 ବିଭକ୍ତକ 2 ପ୍ଲସ୍ 22 ବିଭକ୍ତକ 7। ତାହେଲେ 288 ବିଭକ୍ତକ ଏ ଲସାଗୁ ହେଇଗଲା 7, 7 ହେଇଗଲେ 7 ଦୁଣେ 14, 14 ପ୍ଲସ୍ 22। ଆଚ୍ଛା, 7 ଉପରକୁ ପଳେଇବ। ଉପରକୁ ପଳେଇଲେ କ'ଣ ହବ ନା 288, 288 ଗୁଣନ 7 ବିଭକ୍ତକ ଏଇଟା ହେଲା କେତେ? 36। 4 2 6, 2 କେତେ? 36। ତାହେଲେ ଏଇଟା ଆମେ କଟାକଟି କଲେ କ'ଣ ହବ ନା କାଟିବା ଏଇଟାକୁ, 6 ହେଲେ 3, 3 ହେଲେ 4 3 12, 7 8 3 24, 8 ପକେଇ ଦେବା। 848 ଏରୁ 8 ନେଲା 4, 8 3 24, 4 28, ଏଟା 8 କଟିଯିବ, ତାହେଲେ 8 7 56, 56 ମିଟର ବାହାରିଲା କ'ଣ ଆମର ଆର୍। ଆର୍ ଯଦି 56 ମିଟର ହେଲା, ଆଉ ଯଦି 8 8 848ରୁ 8 ନେଲା 4, ଯଦି 24 4 28, 8 8 7 56, 56 ମିଟର ହେଲା ଆର୍। ତାହେଲେ ଆର୍ ର ମୂଲ୍ୟ ହେଲା କେତେ ନା 56 ମିଟର। 56 ମିଟର ହେଲେ ସେ ପଚାରିଛି ବୃତ୍ତର ବ୍ୟାସର ଦୈର୍ଘ୍ୟ ନିରୂପଣ କର। ବ୍ୟାସ କହିଲେ 2R। ତାହେଲେ ବ୍ୟାସ, ତାହେଲେ ଏଇ ବ୍ୟାସଟା ହେଲା 2R। 2R ହେଲେ 2 ଗୁଣନ 56, 2 56 ହେଲେ କେତେ ହେବ? 112, 112 ମିଟର। ତାହେଲେ ଏଇଠି ଉତ୍ତର ହେଲା 112 ମିଟର। ତାହେଲେ ଯଦି ଏମିତି ପ୍ରଶ୍ନ ଦେଇଥାଏ ଯେ ମିଟରକୁ 75 ପଇସା ହିସାବରେ ଏକ ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦେବା ଖର୍ଚ୍ଚ ଯଦି 216 ଟଙ୍କା ଖର୍ଚ୍ଚ ହୁଏ, ତେବେ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସର ଦୈର୍ଘ୍ୟ ନିରୂପଣ କର। ଆମେ ନିରୂପଣ କରିପାରିବା। ଦେଖିବା ପାଇଁ ପ୍ରଥମେ ପରିସୀମା ବାହାର କରିଦେବା। 216 ବିଭକ୍ତକ 16 ଟଙ୍କା ବିଭକ୍ତ 75 ପଇସା ସମାନ ହେଲା 288 ମିଟର। 288 ମିଟର ହେଲା 2R plus pi r। 288 ସମାଧାନ କରି ଆର୍ ପାଇଲେ କେତେ? 56। ବ୍ୟାସ ହେଲା 2R, 2 ଗୁଣନ ଆର୍ ହେଲା କେତେ? 112 ମିଟର। ଏହିପରି ବୃତ୍ତକଳା ସମ୍ବନ୍ଧୀୟ ପରିସୀମା କିମ୍ବା ଅର୍ଦ୍ଧବୃତ୍ତର ପରିସୀମା ସମ୍ବନ୍ଧୀୟ ଯଦି ଆଉ କିଛି କ୍ଲିଷ୍ଟ ପ୍ରଶ୍ନ ଥାଏ, ଆମେ ତାର କ'ଣ କରିବା? ସମାଧାନ କରିବା।